ପ୍ରତିବାଦ ପରେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖିଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଏବଂ ଏନେଇ ହାଇକୋର୍ଟରେ ଯେହେତୁ ମାମଲା ଚାଲିଛି, ତେଣୁ ହାଇକୋର୍ଟଙ୍କର ଶେଷ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ରାଜ୍ୟ ସରକାର ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖିଛନ୍ତି ଏବଂ ପୁରୁଣା ହୋଲ୍ଡିଂ ଟାକ୍ସ କେବଳ ଆଦାୟ ହେବ। କିନ୍ତୁ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ ଆସିଥିଲା, ତାକୁ ନେଇ ତମାମ ଅସନ୍ତୋଷ ଏବଂ ପ୍ରତିବାଦ ବିକ୍ଷୋଭ ଦେଖିବାକୁ ମିଳିଥିଲା। ତାପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସରକାର ଏବଂ ଏନେଇ ନିଷ୍ପତ୍ତି ନେଇଛନ୍ତି କି ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖାଯାଇଛି ହାଇକୋର୍ଟର ଶେଷ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ। ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ତରଫରୁ ବିଭିନ୍ନ ସମୟରେ ପ୍ରତିବାଦ ବିକ୍ଷୋଭ କରାଗଲା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖିଛନ୍ତି। ହାଇକୋର୍ଟରେ ଯେହେତୁ ଏ ସମ୍ପର୍କିତ ମାମଲା ଚାଲିଛି, ତେଣୁ ହାଇକୋର୍ଟଙ୍କର ଶେଷ ରାୟ ନ ଆସିବା ପର୍ଯ୍ୟନ୍ତ ଏହି ସିଷ୍ଟମକୁ ବା ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କର କି ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ନେଇ ଯେଉଁ ବିବାଦ ରହିଥିଲା, ଯେଉଁ ପ୍ରତିବାଦ ଦେଖାଦେଇଥିଲା ରାଜଧାନୀରେ, ସାଧାରଣ ଲୋକ ଏଇ 10 ଗୁଣା ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ କିଭଳି ଭାବରେ ପୈଠ କରିବେ, ସେ ନେଇ ବିରୋଧୀ ମଧ୍ୟ ହଙ୍ଗାମା କରିଥିଲେ। ବିରୋଧୀ ବିଜେପି ଓ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ବିଏମସି ଅଫିସ ସମ୍ମୁଖରେ ମଧ୍ୟ ପ୍ରତିବାଦ ଏବଂ ବିକ୍ଷୋଭ ଦେଖିବାକୁ ମିଳିଥିଲା। ତମାମ ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ମଧ୍ୟ ଏହି ପ୍ରତିବାଦ ପହଞ୍ଚାଇବାକୁ ବିରୋଧୀ ସଜବାଜ ହେଉଥିଲେ। ଏହି ଭିତରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟଙ୍କ ଶେଷ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କ'ଣ ମନ୍ତ୍ରୀ ପୁରା ସୂଚନା ଦେଲେ? କାରଣ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ବର୍ତ୍ତମାନ ସ୍ଥଗିତ ରଖାଯିବ ହାଇକୋର୍ଟର ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ।
ଆଜ୍ଞା, କିଛି ସମୟ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଉ ପ୍ରତିକ୍ରିୟା ରଖିଛନ୍ତି, ପ୍ରକୃତିରେ ବିଏମସିର ହୋଲ୍ଡିଂ ଟାକ୍ସକୁ ନେଇ ଯେଉଁଭଳି ଭାବରେ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା ଏବଂ ପ୍ରତିବାଦ, ଦାବି, ଆନ୍ଦୋଳନ ହେଉଥିଲା, ତାକୁ ଏକ ପ୍ରକାର ତା ଉପରେ ଦୃଷ୍ଟି ଦେଇଛନ୍ତି। ଏବଂ ଯାହା କିଛି ସମୟ ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନା ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ବିଏମସିରେ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ ଆଦାୟ ପାଇଁ ଯୋଉ ନିଷ୍ପତ୍ତି ହେଇଥିଲା, ତାକୁ ବେଞ୍ଚମାର୍କ ମୂଲ୍ୟକୁ ଆଧାର କରି ଏଭଳି ନିଷ୍ପତ୍ତି ହେଇଥିଲା ଏବଂ ବର୍ତ୍ତମାନ ଯୋଉ ଜନସାଧାରଣଙ୍କ ଭାବାବେଗକୁ ଆଧାର କରି
ଓକେ ଅରିନ୍ଦମ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଏ ଗୋଟେ ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି, ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ କରିଛନ୍ତି। ହାଇକୋର୍ଟଙ୍କ ଶେଷ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ ଆଉ ଆଦାୟ କରାଯିବ ନାହିଁ ରାଜଧାନୀ ଭୁବନେଶ୍ୱରରେ। ଏନେଇ ଘୋଷଣା କରିଛନ୍ତି ବା ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ କରାଯାଇଛି। ଯେହେତୁ ହାଇକୋର୍ଟରେ ଏ ସମ୍ପର୍କିତ ମାମଲା ଚାଲିଛି, ତେଣୁ ହାଇକୋର୍ଟ ପୂର୍ଣ୍ଣାଙ୍ଗ ରାୟ ନ ଦେବା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ସ୍ଥଗିତ ରଖାଯାଇଛି।
ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମ୍ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାଏର ହେଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା।
ସାର୍, ଏଇ ଯୋଉ 10 ଗୁଣା ବୃଦ୍ଧି କରାଯାଇଛି, ତା ଉପରେ ଆଉ କିଛି ରିଭ୍ୟୁ କରାଯିବ କି? କାରଣ 10 ଟାଇମ୍ସଟା।
ନାଇଁ, ଆମେ କହିଲୁ ନା, ଏଟାକୁ ବର୍ତ୍ତମାନ ପାଇଁ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଏ ସମ୍ପର୍କରେ ଗୋଟିଏ ମାନ୍ୟବର ହାଇକୋର୍ଟରେ ଗୋଟିଏ କେସ୍ ଦାଏର ହେଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ରଖାଯିବ।
Thank you sir.
50% ଯୋଉ ହାଇକୋର୍ଟ କହିଥିଲେ, ସେଟା ବି ଆଦାୟ ହବନି?
ନା, ଟୋଟାଲି ବନ୍ଦ। ପୁରୁଣା ନିଆଯିବ। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ସେ ଯୋଉମାନେ ଡିଫଲ୍ଟର ଅଛନ୍ତି, ଯୋଉ କୁହାଯାଉଥିଲା।
ଡିଫଲ୍ଟର ମାନେ ପଇସା ଦେବେନି।
ସାର୍ଟିଫିକେଟ କେସ୍ ହବ, ସିଲ୍ ହବ, ହବ ନା ସାର୍ ସେ?
ଡିଫଲ୍ଟର ଆଦାୟ ହେବନି କାହିଁକି? କିନ୍ତୁ ଯେଉଁଟା ବଢ଼ିଥିଲା, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ସାରା ଓଡ଼ିଶାରେ।
ସାରା ଓଡ଼ିଶାରେ।
ଭୁବନେଶ୍ୱର ଏଇଟା ବିଏମସିରେ ହେଇଥିଲା।
ନାଇଁ ସାର୍, ସବୁଆଡ଼େ।
ହଁ, ତାପରେ ଗୋଟେ ବିଚାର କରାଯିବ ଯେତେବେଳେ ମାନ୍ୟବର ହାଇକୋର୍ଟରେ ଯେହେତୁ ଦେଖନ୍ତୁ, ମାନ୍ୟବର ହାଇକୋର୍ଟରେ ଯେହେତୁ ଏ ସମ୍ପର୍କରେ ଗୋଟିଏ ବିଚାର ପାଇଁ ଅଛି, ଯଦି ମାନ୍ୟବର ହାଇକୋର୍ଟଙ୍କର ବିଚାର ପରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ।
ସାର୍, ତାମାନେ ଯେପର୍ଯ୍ୟନ୍ତ ଅର୍ଡର ଆସିନି ସେ ପର୍ଯ୍ୟନ୍ତ ଆଦାୟ କରାଯିବ ପୁରୁଣା ରେଟ୍ ଅନୁସାରେ ନା କରାଯିବନି?
ହଁ, ପୁରୁଣା ରେଟ୍ ଅନୁସାରେ ଆଦାୟ କରାଯିବ।
ଅର୍ଡର ଆସିବା ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ଯିବା, ଯୋଉ ବିଲ୍ଡର ଯୋଉ ଆପ୍ରୁଭାଲ ନେଇକି ପଞ୍ଚାୟତରାଜ ବିଭାଗ ଅଧୀନରେ ମଧ୍ୟ ଆସୁଛି, ଯୋଉ ଭୁବନେଶ୍ୱର ଉପକଣ୍ଠରେ ଯୋଉମାନେ କରୁଛନ୍ତି ବିଲ୍ଡର, ସେମାନେ ମାନେ କହିବାକୁ ଗଲେ ଯୋଉ ପଞ୍ଚାୟତ ସମିତି ଏବଂ ବିଡିଓ ଠାରୁ ଫଲ୍ସ ସାର୍ଟିଫିକେଟ ନେଇ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ କିଛି ହବ କି?
ଯଦି ଫଲ୍ସ ସାର୍ଟିଫିକେଟ୍ ନେଇ କିଏ କରୁଛନ୍ତି, ଯଦି ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସାର୍, ଭୁବନେଶ୍ୱର ଯୋଉ ପଞ୍ଚାୟତ ମାନେ ଉପକଣ୍ଠରେ ଯୋଉମାନେ ରହୁଛନ୍ତି, ସେମାନେ ଆପ୍ରୁଭାଲ ପାଇଁ କଣ କରାଯିବ ସାର୍?
ସେମିତି ହେଉନି, ଫଲ୍ସ ହେଉନି, ଫଲ୍ସ ହେଉନି।
ପଦକ୍ଷେପ ବର୍ତ୍ତମାନ କଣ କରାଯିବ ବିଲ୍ଡର ଆପ୍ରୁଭାଲ ଗୋଟେ ଗେଜେଟ୍ ଆସିଛି ମଧ୍ୟ।
ସବୁଠି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ସବୁ ପ୍ରକାରର ଆଇନ ବ୍ୟବସ୍ଥା ଅଛି। ତା ଦେହରେ ଯଦି କୌଣସି ଜାଗାରେ ଭୁଲ ଭଟକା ହେଉଥିବ ଏବଂ ଆମେ ବି ଯାଞ୍ଚ କରିକି ଦେଖିବୁ ଏବଂ ଯଦି ଆମ କଥାକୁ କିଛି କଥା ଯଦି ଆମ ଦୃଷ୍ଟିକୁ ବି ଆସିବ, ତାହେଲେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅରିନ୍ଦମ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରିନ୍ଦମ।
ଯଦି ଆମେ କହି ରଖିବା ତାହେଲେ କିଛି ସମୟ ପୂର୍ବରୁ ହିଁ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଯେଉଁ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଯେ ଯେଉଁ ବର୍ତ୍ତମାନ ଯେଉଁ ବିଏମସିରେ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଥିଲା, ଯାହାକୁ ନେଇ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ଯଦି କହିପାରିବା ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ବିଏମସି କାର୍ଯ୍ୟାଳୟ ଏକ ପ୍ରକାର ଘେରାଉ କରାଯାଇଥିଲା। ତେଣୁକରି ଏଇ ଯେଉଁ ଗୋଟିଏ ବଡ଼ ଚାଲିଥିଲା, ଗୋଟେ ଆନ୍ଦୋଳନ ଚାଲିଥିଲା, ଲୋକଙ୍କର ଯେଉଁ ଭାବାବେଗ ରହିଥିଲା, ଯାହା କିଛି ସମୟ ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଲୋକଙ୍କର ଭାବାବେଗ ସହିତ କେବେ ଖେଳାଯିବ ନାହିଁ, ତେଣୁକରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେହେତୁ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ସମ୍ପର୍କିତ ମାମଲା ବର୍ତ୍ତମାନ ହାଇକୋର୍ଟରେ ଜାରି ରହିଛି, ହାଇକୋର୍ଟରେ ଚାଲିଛି, କୌଣସି ଶେଷ ନିଷ୍ପତ୍ତି ଆସିନାହିଁ, ତେଣୁକରି ଶେଷ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଥିଲା ସିଏ ଆଦାୟ କରାଯିବ ନାହିଁ, ବରଂ ପୁରୁଣା ଯେଉଁ ଦର ଥିଲା ହୋଲ୍ଡିଂ ଟ୍ୟାକ୍ସର ଯେଉଁ ପୁରୁଣା ରେଟ୍ ଥିଲା ସେଇ ଦର ଅନୁସାରେ ଆଦାୟ କରାଯିବ। ତେଣୁକରି ଇଏ ନିଶ୍ଚିତ ଭାବରେ ଗୋଟିଏ ଆଶ୍ୱସ୍ତିକର ବିଷୟ ହେବ, କାରଣ ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ଯେଉଁ ଅଧିବାସୀମାନେ ଏଠାରେ ରହୁଥିଲେ ଏବଂ ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ସମସ୍ତଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା ଯେ କିଏ ପୁରୁଣା ଦରରେ ଦେବ, କିଏ ନୂଆ ଦରରେ ଦେବ, ନୂଆ ଦର ଏତେ ଅଧିକା ହେଇଯାଇଛି। ତେଣୁକରି ଏଇ ଯେଉଁ ତମାମ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱକୁ ଆଜି ଏକ ପ୍ରକାର ଦୂର କରାଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଲା ଯେ ପୁରୁଣା ଦରରେ, ପୁରୁଣା ନିର୍ଦ୍ଧାରିତ ଦରରେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ ଏବଂ ଯେଉଁ ନୂଆ ନିର୍ଦ୍ଧାରିତ ଦର ନିର୍ଦ୍ଧାରଣ କରାଯାଇଥିଲା ବେଞ୍ଚମାର୍କ ଆଧାର କରି ବିଭିନ୍ନ ଅଞ୍ଚଳକୁ, ସେ ନୂଆ ଦରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହାଇକୋର୍ଟରେ ମାମଲା ଜାରି ରହିଛି, ତେଣୁକରି ହାଇକୋର୍ଟରେ ମାମଲାର ଶେଷ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଏ ନୂଆ ଦର ଆଦାୟ କରାଯିବ ନାହିଁ, ପୁରୁଣା ଦରରେ ହିଁ ଆଦାୟ କରାଯିବ।
ଓକେ,
ଏ ନିଶ୍ଚିତ ଭାବରେ ଉଦିତ ଆମେ କହି ରଖିବା, ଇଏ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହୁଥିବା ଯେଉଁ ଲୋକମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର ଖବର ଏବଂ ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ କୁହନ୍ତୁ, ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ଘେରୁଥିଲେ ପ୍ରକୃତରେ।
ନିହାତି ଏକ ଖୁସିର ଖବର ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ, ଆଶ୍ୱସ୍ତିକର ଖବର, କାରଣ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି କି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ହାଇକୋର୍ଟଙ୍କ ଆଗାମୀ ବା ପୂର୍ଣ୍ଣାଙ୍ଗ ରାୟ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ସୂଚନା ନିହାତି ଭାବରେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତ କରିବ, କିନ୍ତୁ କଥା ହେଉଛି ହାଇକୋର୍ଟଙ୍କର ପୂର୍ଣ୍ଣାଙ୍ଗ ରାୟ ଏ ବାବଦରେ ନ ଆସିବା ପର୍ଯ୍ୟନ୍ତ ଏଭଳି ନିଷ୍ପତ୍ତି କିଭଳି ଭାବରେ ନିଆଗଲା ଏବଂ ବିଏମସି ତରଫରୁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ରାଜଧାନୀବାସୀଙ୍କ ଠାରୁ ଆଦାୟ ହେଉଥିଲା କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟିଏ ଅଗଣତାନ୍ତ୍ରିକ ନିଷ୍ପତ୍ତି ଥିଲା ରାଜ୍ୟ ସରକାରଙ୍କ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେତେବେଳେ କୋଭିଡ ସମୟରେ ସାଧାରଣ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ରାଜଧାନୀବାସୀଙ୍କ ଉପରେ ଏକ ପ୍ରକାର ଗୋଟେ ଟିକସ ବୋଝ ଲଦି ଦିଆଯାଇଥିଲା, 10% ଏକାଥରେ ହାଇକ୍ କରାଯାଇଥିଲା। ଏଥିରେ କି ଯାହାଫଳରେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଗୋଟେ ଗଭୀର ପ୍ରଭାବ ପଡ଼ିଥିଲା, ଘର ଭଡ଼ା ବଢି ଯାଇଥିଲା, ସାଧାରଣ ଲୋକଙ୍କର ବର୍ତ୍ତମାନ ଜୀବନ ଜୀବିକାର ଯୋଉ ଅବସ୍ଥା ସେଥିରେ ତାକୁ ବିଚାରକୁ ନ ନେଇ ଯେତେବେଳେ ଗୋଟେ ନିର୍ବାଚିତ ପ୍ରତିନିଧି ସହରରେ ନାହିଁ, ଆପଣ ଅର୍ବାନ ଇଲେକ୍ସନ ହେଇନି, ତାର ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ନିଆଯିବା, ଏକୁ ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଥିଲା।
ଆଜ୍ଞା।
କଂଗ୍ରେସ ବିରୋଧ କରିଛି, ବିଜେପି ମଧ୍ୟ ବିରୋଧ କରିଛି ଏବଂ ସେଥିରେ ସରକାର ବର୍ତ୍ତମାନ ଗୋଟେ ସାଧାରଣ ଲୋକଙ୍କ ପକ୍ଷରୁ ମଧ୍ୟ ତୀବ୍ର ବିରୋଧ ହେଇଛି। ତେଣୁ ସରକାର ଚାପର ସମ୍ମୁଖୀନ ହେଇକି ଏହାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ବିଧାନସଭା ଚାଲିଥିଲା ବେଳେ ସରକାର ଏଭଳି ଏକ ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ଏବଂ ଚାରିଆଡୁ ଆକୁ ଯେଭଳି ଭାବରେ ବିରୋଧ କରାଗଲା, ଏ ନିଶ୍ଚିତ ଭାବରେ ଗୋଟେ ବଡ ଶିକ୍ଷା। ଯେହେତୁ ନିର୍ବାଚିତ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ନେଇନାହାନ୍ତି, ଆଗକୁ ଅର୍ବାନ ଇଲେକ୍ସନ ଅଛି, ତା ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ନିଆଯିବା ନିଶ୍ଚିତ ଭାବରେ ଏକ ପୀଡ଼ାଦାୟକ ନିଷ୍ପତ୍ତି ବୋଲି କୁହାଯିବ। ନିଶ୍ଚିତ ଭାବରେ ସହରବାସୀ ଯେତେବେଳେ ଡିମାଣ୍ଡ କରୁଛନ୍ତି ଅଧିକ ସୁବିଧା ସୁଯୋଗ, ନିଯୁକ୍ତିର ସୁଯୋଗ ସଂକୁଚିତ ହେଇଛି, ସେହି ସମୟରେ ଏଭଳି କର ବସାଯିବ ବା ହୋଲ୍ଡିଂ ଟ୍ୟାକ୍ସର ବଢାଯିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର। ମ୍ୟାଡ଼ାମ ରଶ୍ମି ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବୋଧହୁଏ ଆପଣ ଖୁସି ଥିବେ, କାରଣ ଆପଣଙ୍କ ପ୍ରତିବାଦ ପରେ ସରକାରଙ୍କର ଏଇ ବଡ଼ ବଡ଼ ଘୋଷଣା।
ଦେଖନ୍ତୁ, ଏଇଟା ବହୁତ ଦିନ ହେଲାଣି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ଏଟାକୁ ଆମେ ପ୍ଲାଟଫର୍ମକୁ ଆଣିଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ଯେମିତି କରୋନା ପରିସ୍ଥିତି ସମୟରେ ଲୋକଙ୍କର ଆର୍ଥିକ ମାନଦଣ୍ଡ, ମେରୁଦଣ୍ଡ ବି ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ ଏଭଳି ଗୋଟେ ପ୍ରପର୍ଟି ଟ୍ୟାକ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସକୁ ବର୍ଦ୍ଧିତ ଆକାରରେ ଲୋକଙ୍କ ପାଖରେ ସେଟାକୁ ଗୋଟେ ଜିଜିଆ କର ଭାବରେ ଆପଣ ରଖିବାକୁ ଚାହୁଁଛନ୍ତି, ସେଇଟା କିଭଳି ଭାବରେ ଗ୍ରହଣଯୋଗ୍ୟ ହବ? ତେଣୁ ଏଇଟା ରାଜଧାନୀ ବାସୀଙ୍କର ଆନ୍ଦୋଳନ, ଏଇଟା କେବଳ ରାଜନୈତିକ ଦଳର ଆନ୍ଦୋଳନ ନୁହେଁ। ତେଣୁ ଆଜି ଯୋଉ ଆମର ପ୍ରତିବାଦ କରାଗଲା ଏବଂ ଦୀର୍ଘ 3 ଦିନ ହେଲାଣି ଆମେ ପ୍ରତିବାଦରେ ବିଭିନ୍ନ ଜୋନାଲ ଅଫିସ ଆଗରେ ମଧ୍ୟ ବିକ୍ଷୋଭ କରିଥିଲୁ, ସ୍ମାରକପତ୍ର ଦିଆଯାଇଥିଲା। ବର୍ତ୍ତମାନ କଥା ଉଠୁଛି ଯୋଉଥିପାଇଁ ହୋଲ୍ଡିଂ ଟ୍ୟାକ୍ସଟା ନଉଛନ୍ତି ତାର ସେ ଯୋଉ ସଦୁପଯୋଗ କରିବା କଥା କରୁଛନ୍ତି ନା ନାହିଁ, ସେଇଟା ଆଜି ଗୋଟେ ବଡ ସମସ୍ୟା ଆମ ମାନଙ୍କ ପାଇଁ। ନା କେବଳ ବିକାଶର ମାନଚିତ୍ର ଆଜି କେବଳ ହୋର୍ଡିଂ ଆଉ ବ୍ୟାନର ଭିତରେ ଆପଣ ମାନେ ସୀମିତ ରଖିଛନ୍ତି। ତା ଉପରେ ଆଜି ଯଦି ଆପଣ କହୁଛନ୍ତି ଯେ ଆଜି ପହଞ୍ଚେଇଛନ୍ତି ଆମ ପାଖରେ ବାର୍ତ୍ତା ଯେ ଆଜି ବହୁତ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଭୁବନେଶ୍ୱର ମହାନଗର ନିଗମ, ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ଡେରିରେ ହଉ ପଛେ ତାଙ୍କର ଆଜି ନିଦ ଭାଙ୍ଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ରଶ୍ମି ମହାପାତ୍ର, କଂଗ୍ରେସ ନେତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଆଶ୍ୱସ୍ତ, କାରଣ ପ୍ରତିବାଦ କଂଗ୍ରେସ ଏବଂ ବିଜେପି ତରଫରୁ ବିଭିନ୍ନ ସମୟରେ କରାଗଲା, ବିଏମ୍ସି ଅଫିସ ସମ୍ମୁଖରେ ମଧ୍ୟ କରାଗଲା ଏବଂ ଏହାକୁ ଜିଜିଆ କରର ମଧ୍ୟ ଆଖ୍ୟା ଦେଲେ ବିରୋଧୀ। ତାପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କି ହାଇକୋର୍ଟଙ୍କର ପୂର୍ଣ୍ଣାଙ୍ଗ ରାୟ ବା ଶେଷ ରାୟ ନ ଆସିବା ପର୍ଯ୍ୟନ୍ତ ଏ ମାମଲାରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଲୋକମାନଙ୍କର ଭାବାବେଗକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସୂଚନା ଦେଇଛନ୍ତି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ରହିଛି। ବଡ଼ ଖବର କି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ଯେତେବେଳେ ଅସନ୍ତୋଷ ପ୍ରତିବାଦ ବଢ଼ିବାରେ ଲାଗିଲା, ସରକାର ଏ ବାବଦରେ ନିଷ୍ପତ୍ତି ନେଲେ ଏବଂ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ସ୍ଥଗିତ ରଖିଛନ୍ତି। ହାଇକୋର୍ଟଙ୍କର ଏ ବାବଦରେ ପୂର୍ଣ୍ଣାଙ୍ଗ ରାୟ ବା ସମ୍ପୂର୍ଣ୍ଣ ରାୟ ନ ଆସିବା ପର୍ଯ୍ୟନ୍ତ ସ୍ଥଗିତ ରହିଛି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଏବଂ ଏହାରି ଭିତରେ ପୁରୁଣା ହୋଲ୍ଡିଂ ଟ୍ୟାକ୍ସ ଯାହା ଆଗରୁ ଆଦାୟ କରାଯାଉଥିଲା ତାହା ଆଦାୟ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।